ଜଣେ କାର୍ଯ୍ୟରତ ଅଫିସରଙ୍କୁ ଅଫିସ ଭିତରେ ପଶି ଏଭଳି ଆକ୍ରମଣ ଆଇନ ଶୃଙ୍ଖଳା ସ୍ଥିତିକୁ ହିଁ ବୟାନ କରୁଛି। ଏଠି ପ୍ରଶ୍ନ ଉଠୁଛି, ଏ ଅରାଜକତାର ଅନ୍ତ କେବେ? ଆସିବା ଏ ପ୍ରସଙ୍ଗରେ ଚର୍ଚ୍ଚାକୁ। ଆଲୋଚନା ପାଇଁ ମୋ ସହ ଅଛନ୍ତି ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଡକ୍ଟର ପ୍ରକାଶ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଚର୍ଚ୍ଚା ଆଲୋଚନାକୁ। ଡକ୍ଟର ରଥ, ମୁଁ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖୁଛନ୍ତି ଯେଭଳି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ରାଜନୈତିକ ଦଳ ତରଫରୁ ତ ବିରୋଧ, ସାଧାରଣ ଲୋକେ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ କେଉଁ ସ୍ଥିତିରେ ପହଞ୍ଚିଛି। ପାଞ୍ଚ ଅଭିଯୁକ୍ତ, ଗତକାଲି ତିନି, ଆଜି ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ, କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ଯେଉଁ ଜିଦ୍ ରଡ଼ି ବସିଛନ୍ତି ଓଏସ୍ ସଂଘ। କ'ଣ ଆପଣ ପ୍ରତିକ୍ରିୟା ରଖିବେ ଯେ ବର୍ତ୍ତମାନ ଏହି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି କ'ଣ ଚିନ୍ତା କରୁଛି, କ'ଣ ଆକ୍ସନ୍ ହେବ ଆଗାମୀ ଦିନରେ?
ଦେଖନ୍ତୁ, ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଅତ୍ୟନ୍ତ ଭୟଙ୍କର ଘଟଣା। ସମସ୍ତେ ନିନ୍ଦା କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଏଥିରୁ ଶିକ୍ଷା ମଧ୍ୟ ଲାଭ କରିବା ଉଚିତ ଯେ ଗୋଟେ ରାଜନୈତିକ ଦଳରେ ଥାଇକିରି ଆଦର୍ଶ ଏବଂ ଶୃଙ୍ଖଳା କେମିତି ଭାବରେ ରଖିବା କଥା। ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଇଛନ୍ତି। ପାଞ୍ଚ ଜଣଙ୍କୁ ପୋଲିସକୁ ନିର୍ଦ୍ଦେଶ ଦେଇକି ଯେଉଁ ଅଭିଯୁକ୍ତ ପାଞ୍ଚ ଜଣ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି ଏବଂ ଦଳୀୟ କର୍ମୀ ହିସାବରେ ମଧ୍ୟ ପାଞ୍ଚ ଜଣଙ୍କୁ ଦଳୀୟ ସଭାପତି ମନମୋହନ ସାମଲ ତାକୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ଏବଂ ଅଧିକ ତଦନ୍ତ ମଧ୍ୟ ଚାଲୁ ରହିଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ମଧ୍ୟ କ୍ରମଶଃ ଧରାଯିବ। ଏଥିରେ କାହାକୁ ଛଡ଼ାଯିବ ନାହିଁ। ଗୋଟେ ଆଦର୍ଶ ଏବଂ ଶୃଙ୍ଖଳା କଥା କହୁଥିବା ଦଳ ଭାରତୀୟ ଜନତା ପାର୍ଟି ଏଥିରେ କେବେ ବିଶ୍ୱାସ କରେ ନାହିଁ ହିଂସାରେ। ତେଣୁ ଯେଉଁମାନେ ହିଂସା କରିଛନ୍ତି, ସେ ଯେକୌଣସି କାରଣ ହେଇଥାନ୍ତୁ ନା କାହିଁକି, ସେଥିରେ କାହାକୁ ଛଡ଼ାଯିବ ନାହିଁ। କିନ୍ତୁ ମୁଁ ଆଉ ଗୋଟିଏ କଥାକୁ ମଧ୍ୟ ଆସିବି, ଅଲଗା କଥାକୁ, ଯେ ଆପଣଙ୍କର ମନେ ଥିବ ବିଜୁବାବୁ, ଯିଏକି ଓଡ଼ିଶାର ଗର୍ବ ଓ ଗୌରବ, ସିଏ କହିଥିଲେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେ ଯେଉଁ ଅଫିସରମାନେ ଦୁର୍ନୀତିଗ୍ରସ୍ତ, ଯେଉଁ ଅଫିସରମାନେ ଲୋକପ୍ରତିନିଧିଙ୍କୁ ସମ୍ମାନ ଦିଅନ୍ତି ନାହିଁ, ଯେଉଁ ଅଫିସରମାନେ କାମ କରନ୍ତି ନାହିଁ, ସେମାନଙ୍କୁ ବାଡ଼େଇବା ଦରକାର। ସିଧାସଳଖ କହିଥିଲେ ବାଡ଼େଇବା ଦରକାର। ଏବଂ ସେ କଥାକୁ ମଧ୍ୟ ଲକ୍ଷ୍ୟ ରଖିକିରି କିଛି କାର୍ଯ୍ୟକ୍ରମ ହେଇଥିଲା। ଅଫିସର ମାନେ ମଧ୍ୟ ତାଙ୍କର ସୀମା ଭିତରେ ରହିବା ଦରକାର।
ସେଇଥିପାଇଁ ଏଭଳି ମାଡ଼ ହେଲା?
ନାଇଁ, ମୁଁ ଜମା, ମୁଁ ଆଗ ନିନ୍ଦନୀୟ କହିଲି ଏବଂ ଯେଉଁମାନେ ଘଟଣା ଘଟିଛି ତାଙ୍କୁ ଆରେଷ୍ଟ କରାଯାଇଛି।
ସେତେବେଳ ସମୟରେ ସିଏ କୋଉ ପ୍ରସକ୍ତିରେ କହିଥିଲେ ଏବଂ ସେ ସମୟର ସ୍ଥିତି କ'ଣ ଥିଲା?
କହିଥିଲେ ପରା, ଏ ଅଫିସରମାନେ ଯେଉଁମାନେ ଲୋକପ୍ରତିନିଧିଙ୍କୁ
ତାଙ୍କ କହିବାର ଏକ୍ଜାକ୍ଟଲି ଅର୍ଥ କ'ଣ ଥିଲା? ଇଏ କଥାକୁ ଆପଣ ବର୍ତ୍ତମାନ ଯୋଉ ଉଦାହରଣ ଦେଉଛନ୍ତି।
କୁହନ୍ତୁ। ଆପଣ ତାର କହିପାରିବେ କ'ଣ ଅର୍ଥ ଥିଲା। ମୁଁ କହିସାରେ ଆପଣ କହିବେ କ'ଣ ଅର୍ଥ ଥିଲା ବିଜୁବାବୁଙ୍କର।
ଆପଣ କୁହନ୍ତୁ।
ଆଉ ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ତାର କାରଣ ଅଛି ନା ନାହିଁ। ବର୍ତ୍ତମାନ ଯେଉଁ ବାବୁରାଜ ଗତ 24 ବର୍ଷ ଧରି ଚାଲିଥିଲା, ବିଶେଷ କରି ଗତ ଦୁଇଟି ପର୍ଯ୍ୟାୟରେ 11 ବର୍ଷ ଭିତରେ ସେ ଯେଉଁ ବାବୁମାନଙ୍କର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ମଧ୍ୟ କିଛି ଜଣଙ୍କର ଯାଇନାହିଁ। ମୁଁ ରତ୍ନାକର ବାବୁଙ୍କ କଥା କହୁନାହିଁ, କିନ୍ତୁ ସେ ବାବୁମାନେ ଏବେ ବି ସେ ବାବୁଗିରି ଦେଖାଉଛନ୍ତି। ଜନପ୍ରତିନିଧି, ସେ କର୍ପୋରେଟର ହଉ, ବିଧାୟକ ହଉ, ମନ୍ତ୍ରୀ ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, ବିରୋଧୀ ଦଳ ବିଧାୟକ ହୁଅନ୍ତୁ, ତାଙ୍କୁ ଜନପ୍ରତିନିଧିମାନଙ୍କୁ ସରକାରୀ ଅଫିସରମାନେ ସମ୍ମାନ ଦେଖେଇବାର ଆବଶ୍ୟକତା ରହିଛି। ତାକୁ କୋର୍ଟ କ୍ଲିୟର କରିଛି, ବିଧାନସଭା ମଧ୍ୟ କ୍ଲିୟର କରିଛି।
ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକକୁ ସମ୍ମାନ ଦେବାର ଆବଶ୍ୟକତା ଆଜ୍ଞା, ଏଥିରେ ଆମେ ଦୁଇ ମତ ନୁହଁ।
ନିହାତି। ନାଇଁ, ମତେ ଟିକେ
କିନ୍ତୁ ଆଚ୍ଛା, ବାବୁରାଜକୁ ହଟେଇବା ପାଇଁ ଇଏ କ'ଣ ଏଇଭଳି ଉପାୟ?
ନାଇଁ, ମୁଁ ଉଦାହରଣ ଛଳରେ ବିଜୁବାବୁଙ୍କ କଥା କହିଲି ମୁଁ।
ଇଏ କେବଳ ନାଇଁ, ବାବୁରାଜ କଥା ଯୋଉ ଆପଣ କହିଲେ, ବାବୁରାଜକୁ ହଟେଇବା ପାଇଁ ଇଏ କ'ଣ କେବଳ ଏକମାତ୍ର ଉପାୟ ଏବଂ ସଠିକ ଉପାୟ ବୋଲି ଆପଣ କହିବେ?
ଉଦାହରଣ ଛଳରେ ବିଜୁବାବୁଙ୍କ କହିଲି। ନାଇଁ, ଜମା ନୁହଁ। ଏଇଟା ଜମା ହିଁ ଉପାୟ ନୁହଁ। ସଠିକ କ'ଣ, ଏଇ ଯୋଉ ଉପାୟ ଜମା ହିଁ ନୁହଁ।
ତାହେଲେ ବାବୁରାଜକୁ ହଟେଇବା ପାଇଁ ଆମେ ଆଇନକୁ ହାତକୁ ନେବା? ଆମେ ଯୋଉମାନେ ଜନପ୍ରତିନିଧି, ଆମେ ଗୋଟେ ନୂଆ ଆଇନ ତିଆରି କରିବା।
ନାଇଁ, ଜମା ନୁହଁ। ମୋ କଥା ଶୁଣନ୍ତୁ ନା, ମୁଁ ସେଇ କଥା କହୁଥିଲି। ବିଜୁବାବୁଙ୍କ କଥା କହିଲି, ଆଉ ଜଣଙ୍କ କଥା କହୁଛି। ପ୍ୟାରୀ ମହାପାତ୍ର, ଯିଏକି ମୁଖ୍ୟ ଉପଦେଷ୍ଟା ଥିଲେ ବିଜୁବାବୁଙ୍କର, ତାଙ୍କ ଉପରକୁ ଜୈନିକ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ଏବେ ଜୀବିତ ଅଛନ୍ତି, ଚପଲ ଫୋପାଡ଼ିଥିଲେ ବିଜୁବାବୁଙ୍କ ସାମ୍ନାରେ। ସେ କଥା ଟିକେ ଆପଣ ଲାଇବ୍ରେରୀରୁ ବି ସଂଗ୍ରହ କରିପାରିବେ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସଂଗ୍ରହ କରିପାରିବେ।
ଠିକ ଅଛି, ଅତୀତରେ କଣ ଘଟିଥିଲା, ତା ବି ଲୋକେ ଦେଖିଛନ୍ତି।
କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ନାଇଁ, ଏହା ସତ୍ତ୍ୱେ ମଧ୍ୟ
କିନ୍ତୁ ଅତୀତରେ ଯଦି କିଛି ଘଟିଛି, ତାକୁ ଆମେ ବର୍ତ୍ତମାନ ଉଦାହରଣ ଭାବେ ନବା କେତେ ଯୁକ୍ତି?
ମୁଁ ଜମା ଉଦାହରଣ ଭାବେ ଦେଲିନି। ମୁଁ ପ୍ରଥମେ କହିଲି ଏହା ନିନ୍ଦନୀୟ। ଗିରଫ କରାଯାଇଛି ପାଞ୍ଚ ଜଣଙ୍କୁ, ପାଞ୍ଚ ଜଣଙ୍କୁ ନିଲମ୍ବିତ ଦଳରୁ ବାହାର କରାଯାଇଛି।
ମୁଖ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି।
ଆଉ ଯେଉଁମାନେ ମଧ୍ୟ ଏଥିରେ ରହିବେ ସେମାନଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ତଦନ୍ତ ପରିସରକୁ ଅଣାଯିବ।
ଡକ୍ଟର ରଥ, ଡକ୍ଟର ରଥ, ଏଥିରେ କେତେ ଜଣ ସମ୍ପୃକ୍ତ ଥିଲେ? ଡକ୍ଟର ରଥ, ଏଥିରେ କେତେ ଜଣ ସମ୍ପୃକ୍ତ ଥିଲେ? ଆପଣ ସରକାରୀ ଦଳର ମୁଖପାତ୍ର ହିସାବରେ କ'ଣ କହିବେ ଯେ ଏଥିରେ କେତେ ଜଣ ସମ୍ପୃକ୍ତ ଥିଲେ, ମୁଖ୍ୟ ଅଭିଯୁକ୍ତ କିଏ?
ସିସିଟିଭି ଶୁଣନ୍ତୁ, ସିସିଟିଭି ଯାଞ୍ଚ କରାଯାଇ ପାରିବ। ସିସିଟିଭିରେ ଯେଉଁମାନଙ୍କର ଫଟୋ ଆସିବ, ଯେଉଁମାନଙ୍କର ଯେଉଁମାନଙ୍କର ଫଟୋ ଆସିବ, ଯେଉଁମାନେ ମିସବିହେଭ କରିଛନ୍ତି, ଯେଉଁମାନେ ବାଡ଼େଇଛନ୍ତି, ଯେଉଁମାନେ ଏଭଳି ଭାବରେ ଅମାନବୀୟ କାମ କରିଛନ୍ତି, ସେମାନଙ୍କୁ ଗିରଫ କରିକିରି ଫାଷ୍ଟଟ୍ରାକ୍ କୋର୍ଟରେ, ମୁଁ ତ କହୁଛି ଫାଷ୍ଟଟ୍ରାକ୍ କୋର୍ଟରେ ତାଙ୍କୁ ଦଣ୍ଡିତ କରିବା କଥା।
ଓଏସ୍ ସଂଘ ତ କହୁଛନ୍ତି ସିସିଟିଭିରେ ମୁଖ୍ୟ ଅଭିଯୁକ୍ତ ନାହାନ୍ତି। ମୁଁ ଫେରୁଛି ଓକେ ଓକେ।
ତେଣୁ ଏଥିରେ କିଛି ଅସୁବିଧା ନାହିଁ।
ସେକେଣ୍ଡ ରାଉଣ୍ଡରେ ମୁଁ ଆପଣଙ୍କ ପାଖକୁ ଫେରୁଛି।